ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି +3 ସେକେଣ୍ଡ ସେମିଷ୍ଟରର କମ୍ପଲସରି ସବଜେକ୍ଟ, ଯେଉଁଟାକି ରହିଛି ACC 2 MIL Odia. Okay, ତ ତାହାର କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ପ୍ରଶ୍ନ ସବୁ ସେୟାର କରିବି। ତ ଏଇଟା ଆପଣଙ୍କ ଲାଷ୍ଟ ଇୟରର କ୍ୱେଶ୍ଚନ୍ ପେପର୍ ଦେଖିପାରୁଥିବେ, ACC 2 Odia UG second semester 2021-22। Okay, ତ ଆପଣଙ୍କର ଟାଇମ୍ ରହିବ 3 ଘଣ୍ଟା and total marks, full marks ରହିବ ଯେଉଁଟାକି 80ର, ମତଲବ 80 ମାର୍କସ୍ ଆପଣଙ୍କର ଫୁଲ୍ ମାର୍କସ୍ ରହିବ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଆପଣଙ୍କର କ୍ୱେଶ୍ଚନ୍। ତ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର 2 ମାର୍କିଆ 10ଟା ସର୍ଟ କ୍ୱେଶ୍ଚନ୍ ଆସିବ। ତ ସେଇଟା ଆପଣଙ୍କୁ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ ଦୁଇ ବା ତିନୋଟି ବାକ୍ୟରେ। ଠିକ୍ ଅଛି, ତ ଆପଣଙ୍କୁ ଦୁଇଟା ବା ତିନିଟା ବାକ୍ୟରେ ଉତ୍ତର ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଯେଉଁଟାକି ଦେଖିପାରୁଥିବେ, ଅନୁବିଧି କହିଲେ କ'ଣ ବୁଝ? ତ ଏଇଟା ଆପଣମାନେ ଲେଖିବେ, ଅନୁବିଧି କହିଲେ କ'ଣ ବୁଝ। ଆଣ୍ଡ ସେକେଣ୍ଡ, ସମ୍ବାଦ ସଜ୍ଜୀକରଣ କେତେ ଭାଗରେ ବିଭକ୍ତ କରାଯାଇଅଛି, ସେଗୁଡ଼ିକର ନାମ ଉଲ୍ଲେଖ କର। ଓକେ, ଆଣ୍ଡ ସି, ସମ୍ବାଦର ଭାଷା କିପରି ହେବା ଉଚିତ, ସଂକ୍ଷିପ୍ତରେ ଦର୍ଶାଅ। ଠିକ୍ ସେଭଳି ଆସିଲା ଆପଣଙ୍କର ଡି ନମ୍ବର, ସମ୍ବାଦର ଭାଷା କିପରି ହେବା ଉଚିତ ସଂକ୍ଷିପ୍ତରେ ଦର୍ଶାଅ, ସେଇଟା ସି ଆପଣଙ୍କ ଗଲା। ଆଣ୍ଡ ଡି, ସାକ୍ଷାତକାର ସମୟରେ ପଚାରୁଥିବା ଉପସ୍ଥାପକ ସାକ୍ଷାତକାର ବ୍ୟକ୍ତିବିଶେଷ ସହିତଙ୍କ ଠାରୁ କେଉଁ ଦିଗ ଉପରେ ତଥ୍ୟ ସଂଗ୍ରହ କରିଥାନ୍ତି? ଓକେ, ଠିକ୍ ସେଭଳି ଆସିଲା ଆପଣଙ୍କର ଏଫ୍ରେ, ସଂକ୍ଷିପ୍ତ ସୂଚନା କାହାକୁ କୁହାଯାଏ? ଆଣ୍ଡ ଏଚ୍ରେ ଆସିଲା ଆପଣଙ୍କର ଭାଷା କାହାକୁ କୁହାଯାଏ? ଆଣ୍ଡ ଜେ, ଧ୍ୱନିମାନଙ୍କର ଲିଖିତ ରୂପ କ'ଣ? ଆଣ୍ଡ କେରେ ଆସିଲା ପ ବର୍ଗର ବର୍ଣ୍ଣ ଗୁଡ଼ିକର ନାମ ଉଲ୍ଲେଖ କର। ଠିକ୍ ଅଛି, ତ ସେଇଭଳି ଆପଣଙ୍କର ଦେଇଛି କେତେଟା, 12 15ଟା ଦେଇଛି। ଓକେ, 4 4 8, 4 12, 4 16ଟା ଦେଇଛି। 16ଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଦେଇଛି। 16ଟା ମଧ୍ୟରେ ଆପଣଙ୍କୁ ଆଉ 10ଟାର ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନସଟ୍ କରିନେବେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ପ୍ରିପାରେସନ୍ କରିବେ ଏଥିମଧ୍ୟରୁ, ତ ଡେଫିନେଟଲି କହିବି କି ଏଥିମଧ୍ୟରୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଆସିବ, because question ସବୁ ଏଗୁଡ଼ା ହିଁ ଆପଣଙ୍କର ସେକେଣ୍ଡ ସେମିଷ୍ଟର, ଯେଉଁଟାକି ACC 2 paper maximum ସାରା କ୍ୱେଶ୍ଚନ୍ ସବୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏଥିରେ ଅଛି। ଓକେ, ତ ସ୍କ୍ରିନସଟ୍ କରିନେବେ ଅଥବା ନୋଟ୍ କରିନେବେ। ଠିକ୍ ଅଛି, ଆଣ୍ଡ ଆସିଲା ଯେଉଁଟାକି ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍। ହଁ ଫ୍ରେଣ୍ଡସ୍, ଲଙ୍ଗ୍ କ୍ୱେଶ୍ଚନ୍ ଆପଣଙ୍କର କେମିତି ଆସିବ ଦେଖନ୍ତୁ, ଯେଉଁଟାକି 15 ମାର୍କସର ଲଙ୍ଗ୍ କ୍ୱେଶ୍ଚନ୍ ଆସିବ, ଚାରିଟା ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ଓକେ, ତ 2 ନମ୍ବର ଦେଖିପାରୁଥିବେ, ଯେକୌଣସି ଚାରିଟି ପ୍ରଶ୍ନର ଉତ୍ତର ଦୀର୍ଘ ଉତ୍ତର ପ୍ରଦାନ କର। ଠିକ୍ ଅଛି, ମତଲବ ଆପଣଙ୍କୁ 15 ମାର୍କର ଆନ୍ସର୍ ଲେଖିବା ପାଇଁ ପଡ଼ିବ, ମତଲବ ଲଙ୍ଗ୍ କ୍ୱେଶ୍ଚନ୍ ଏଇଟା। ଠିକ୍ ଅଛି, ତ 1 ନମ୍ବର ଦେଖିପାରୁଥିବେ, ସାମ୍ପ୍ରତିକ ସମୟରେ ପାଠକର ଅବଗତି ନିମନ୍ତେ ଶୁଦ୍ଧ ପାଠର ଆବଶ୍ୟକତା ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ପଦ୍ଧତି ମାଧ୍ୟମରେ ଏହାକୁ ଆଲୋଚନା କର। ତ ଏଇଟା ଆପଣଙ୍କର ଫାର୍ଷ୍ଟ ଆସିଲା। ଆଣ୍ଡ ସେକେଣ୍ଡ, ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣଶୁଦ୍ଧିର କାରଣ ଓ ନିରାକରଣ ସମ୍ପର୍କରେ ସବିଶେଷ ଆଲୋଚନା କର, ଅଥବା ଆପଣ ସେଇଟା ବିଷୟରେ ଆଲୋଚନା କରିବେ। ନଚେତ୍ ଆପଣଙ୍କର ଦେଇଛି ଏକ୍ସଟ୍ରା ଆହୁରି 3 ନମ୍ବର ଦେଖିପାରୁଥିବେ, 3 ନମ୍ବର ଦେଇଛି, ବର୍ଗ ଅନୁସାରେ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ ଓ ପଞ୍ଚମ ବର୍ଣ୍ଣକୁ ସଜାଇକି ଲେଖ। ତ ଆପଣଙ୍କ ସେ ବର୍ଣ୍ଣ ବିଷୟରେ ସଜାଇକି ଲେଖିବା ପାଇଁ କୁହାଯାଇଛି। ସେଇଟା ବି ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍, ମତଲବ ବହୁତ ସାରା ଆପଣଙ୍କୁ ଡିସ୍କ୍ରାଇବ୍ କରିକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଆଣ୍ଡ 4 ନମ୍ବର, ଯୋଗାଯୋଗର ପରିଭାଷା, ଅନିବିଧି ଓ ପରିସର ଦର୍ଶାଅ। ଓକେ, ଆଣ୍ଡ 5 ନମ୍ବର, ଉତ୍କଳ ଦିବସ ସଭା ପାଇଁ ଭାଷଣ ଆଲୋଚନା କର। ତ ଏଇଟା ବହୁତ ଇଜି ଅଛି, ଆପଣ କିପରି ଭାବରେ ଲେଖିବେ, କିପରି ଭାବରେ ଭାଷଣ ମାରିବେ, ସେସବୁ ଆପଣଙ୍କୁ ଆଲୋଚନା କରିବା ବିଷୟରେ କୁହାଯାଇଛି। ଓକେ, ଆଣ୍ଡ 6 ନମ୍ବର, କୌଣସି ଏକ ସାହିତ୍ୟ ସଭା ନିମିତ୍ତ ଭାଷଣ କଳା ଓ ସଭାପତିଙ୍କ ଭାଷଣ ପ୍ରସ୍ତୁତ କର। ଆଣ୍ଡ 7 ନମ୍ବର ଯେଉଁଟାକି ସେ ଲାଷ୍ଟ, ସମ୍ବାଦ କହିଲେ କ'ଣ ବୁଝ? ତୁମ ଗାଁରେ ଘରପଡ଼ି ଉପରେ ଏକ ସମ୍ବାଦ ପ୍ରସ୍ତୁତ କର। ଠିକ୍ ଅଛି, ସମ୍ବାଦ ମାନେ ଆପଣମାନେ ଜାଣିଛନ୍ତି, ଯେମିତିକି ସମ୍ବାଦ ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଆପଣଙ୍କ ଗାଁରେ ଗୋଟେ ଘର ପଡ଼ିଯାଇଛି, ତ ଆପଣମାନେ କିପରି ଭାବରେ ତାକୁ ଏକ୍ସପ୍ଲେନ୍ କରିବେ, ସେଇଟା ଆପଣମାନଙ୍କର କୁହାହେଇଛି। ଠିକ୍ ଅଛି, ତ ଏଇଟା ହିଁ ଆପଣଙ୍କର ଥିଲା ଯେଉଁଟାକି ACC 2 Odia paper last year question paper. ତ ଆଶା କରୁଛି କି ଡେଫିନେଟଲି ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ହି ହେଲ୍ପ କରିବ ଆପଣଙ୍କର ଏକ୍ଜାମିନେସନ୍। ତ ସବୁବେଳେ ଆପଣମାନେ ପ୍ରିପାରେସନ୍ କଲେ ବହୁତ ହି ବେଟର୍ ହେବ। ଓକେ, ତ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। Thank you.